ମୁଖ୍ୟତଃ ଆମର ଡ୍ରାଇଭରମାନଙ୍କୁ ଏକତ୍ରୀକରଣ କରି ତାଙ୍କୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ତାଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆମେ ଆଜି ଓଡ଼ିଶା ମୋଟର ଚାଳକ ସଂଘ କୋଡ଼ିଙ୍ଗା ଠାରେ ସମସ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ଆଉ ଏକ ସଭା ଅନୁଷ୍ଠିତ କରିବା ସଙ୍ଗେ ସଙ୍ଗେ ଏକ କମିଟି ଗଠନ କଲୁ। ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଉପସ୍ଥିତ ଥିଲେ ଏବଂ ବ୍ଲକ ଚେୟାରମ୍ୟାନ୍ ତଥା MP representative, ଅନ୍ୟାନ୍ୟ ମାନ୍ୟଗଣ୍ୟ ସରପଞ୍ଚ, ସମିତି ସଦସ୍ୟମାନେ ଉପସ୍ଥିତ ରହି ଆଜି ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ତାଙ୍କର କର୍ତ୍ତବ୍ୟ ପ୍ରତି, ସମାଜର ଯେଉଁ ତାଙ୍କର କର୍ତ୍ତବ୍ୟ ରହିଛି, ଦେଶ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ତାଙ୍କର ନିଷ୍ଠା ରହିଛି, ସେଥିପ୍ରତି ତାଙ୍କୁ ପ୍ରୋତ୍ସାହନ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ବିଭିନ୍ନ ଅସୁବିଧା ସବୁ ରହିଛି ତାକୁ ବିଧାନସଭାରେ ଉତ୍ଥାପନ କରିବା ପାଇଁ ସେ ଆମ ମଞ୍ଚରେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଜି ଡ୍ରାଇଭରମାନଙ୍କୁ ଶିକ୍ଷିତ କରାଇବା ତାଙ୍କ କର୍ତ୍ତବ୍ୟ ପ୍ରତି, ଯେହେତୁ ଡ୍ରାଇଭରମାନେ ହେଉଛନ୍ତି ଶ୍ରମିକ ଭିତରେ ଶ୍ରେଷ୍ଠ ଶ୍ରମିକ, ତାଙ୍କ ଲାଗି ସରକାରଙ୍କର କୌଣସି ଯୋଜନା ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଜନ୍ମରୁ ମୃତ୍ୟୁ ଥାଇପାରେ, କିନ୍ତୁ ସ୍ୱତନ୍ତ୍ର ଭାବରେ ଦିନରାତି ପରିଶ୍ରମ କରି ଏ ସମାଜର ସେବା କରୁଥିବା ଗାଡ଼ି ଚାଳକମାନଙ୍କ ପ୍ରତି ତାଙ୍କର ପାରିଶ୍ରମିକ, ତାଙ୍କର କାର୍ଯ୍ୟ ସମୟ ନିର୍ଘଣ୍ଟ ଏବଂ ବିଭିନ୍ନ ସମସ୍ୟା ସବୁ ରହିଛି। ବସ୍ ଷ୍ଟାଣ୍ଡ ମାନଙ୍କରେ ଡ୍ରାଇଭରମାନେ ବସ୍ ଭିତରେ ଶୋଉଛନ୍ତି ଖରା, ବର୍ଷା, ଶୀତ, କାକରରେ, ତାଙ୍କ ଲାଗି ରେଷ୍ଟ ରୁମ୍ ନାହିଁ। ଡ୍ରାଇଭରମାନେ, ଛୋଟ ଗାଡ଼ିର ଯେଉଁ ଟ୍ୟାକ୍ସି ଡ୍ରାଇଭରମାନେ ଦିନ ରାତି ଇଏ ପ୍ୟାସେଞ୍ଜରକୁ ଅପେକ୍ଷା କରି ଆଉ ସେମାନେ ଯେଉଁଠି ସେଠି ଗାଡ଼ି ଛିଡ଼ା କରି ତାଙ୍କ ଲାଗି ନିର୍ଦ୍ଦିଷ୍ଟ କୌଣସି ଟ୍ୟାକ୍ସି ଷ୍ଟାଣ୍ଡ ନାହିଁ ବା ନୀତିଗତ କୌଣସି ତା'ର ସମସ୍ୟାର ସମାଧାନ ନାହିଁ। ଏ ବାବଦରେ ସବୁ ଆମେ ଯେଉଁ ଡ୍ରାଇଭରମାନଙ୍କୁ ନେଇକରି ତାଙ୍କର ସଡ଼କ ସୁରକ୍ଷା ଆଉ ସାମାଜିକ ସୁରକ୍ଷା ଉପରେ କାର୍ଯ୍ୟ କରୁଛୁ, ସେଇ ବିଷୟ ନେଇକରି ଆଜି ଓଡ଼ିଶା ମୋଟର ଚାଳକ ସଂଘ ଦୀର୍ଘ 4 ଦିନ ଧରି ଡାବୁଗାଁ, ଝରିଗାଁ, କୋଷାଗୁମୁଡ଼ା ଏବଂ ଆଜି କୋଡ଼ିଙ୍ଗା ଠାରେ ଏହି ସଭା ଅନୁଷ୍ଠିତ କରି ଡ୍ରାଇଭରମାନଙ୍କୁ ସଦସ୍ୟତା ଗ୍ରହଣ କରି ତାଙ୍କୁ ଏକତ୍ରିତ କରି ତାଙ୍କ ବିଷୟରେ ମାର୍ଗଦର୍ଶନ କରାଗଲା।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ନିରୋଜ ପୋଡ଼ ଯାଦବ। ଆଜି ଓଡ଼ିଶା ମୋଟର ଚାଳକ ସଂଘ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଠାରେ ଆମର ଏକ ଶାଖା ଗଠନ ହେଉଛି, ଶାଖା ଗଠନ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, 400ରୁ ଉର୍ଦ୍ଧ୍ୱ ସଦସ୍ୟ ଚାଳକ ଭାଇମାନେ ଆଜି ଯୋଗଦାନ କରି ଗୋଟେ ସହର ପରିକ୍ରମା କରିଥିଲେ। ଆଉ ର୍ୟାଲି ମାଧ୍ୟମରେ ଆମେ ଆମର ସରକାରକୁ ଜଣାଇବାକୁ ଚାହୁଁଛୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଯେ ଦେଖନ୍ତୁ, ଆଜି ଦେଶ ଗଠନରେ ଦେଶର କୌଣସି ବି କାର୍ଯ୍ୟ ହେଉଛି, ଡ୍ରାଇଭର ନିହାତି ଦରକାର, ଚାଳକ ନିହାତି ଦରକାର। ପନି ଠାରୁ ପନିପରିବା, ଚାଉଳ, କପଡ଼ା ହଉ କିମ୍ବା ଅକ୍ସିଜେନ୍ ହଉ କିମ୍ବା ସମସ୍ତ କାର୍ଯ୍ୟାଳୟର ପଦାଧିକାରୀମାନେ, MP, MLA, collector, SP ସମସ୍ତକୁ ଆମେ ନେଇକି ତାଙ୍କ କାର୍ଯ୍ୟସ୍ଥଳୀରେ ପହଞ୍ଚାଉଛୁ। ହେଲେ ଦୁଃଖର ବିଷୟ ଦେଖନ୍ତୁ, କରୋନା ଯେତେବେଳେ ଆସିଲା, କରୋନା ଯେ ଦେଶର କୌଣସି ଗୋଟେ ଲୋକ ପଦାକୁ ବାହାରି ନଥିଲା। ହେଲେ ଗୋଟେ ମଣିଷ ଯିଏକି ତା ଜୀବନକୁ ବାଜି ଲଗେଇକି ରୋଡ଼ ଉପରେ ସାରା ରାତି ଦିନ ଏକ କରିକି ଲୋକଙ୍କୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରିକ ପହଞ୍ଚାଇଥିଲା। ହେଲେ ଦୁଃଖର ବିଷୟ, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଚାଳକ କରୋନା ଯୋଦ୍ଧା ଘୋଷଣା କଲେ ନାହିଁ। ବର୍ତ୍ତମାନ ଆଗାମୀ ଦିନରେ ଆମ ଓଡ଼ିଶା ମୋଟର ଚାଳକ ସଂଘ ଓଡ଼ିଶାରେ 270ଟି ଶାଖା ଗଠନ ହୋଇସାରିଛି। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ବିଧାନସଭାରେ ଆଇନ ପ୍ରଣୟନ କରି ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା, ଦ୍ୱିତୀୟତଃ ସାମାଜିକ ସୁରକ୍ଷା, ତୃତୀୟତଃ ହେଲା ଶ୍ରମ ବିଭାଗରେ ପଞ୍ଜୀକୃତ କରିକି ଡ୍ରାଇଭରମାନଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ କରିବା। ଏଇଟା ହେଉଛି ଆମର ଦାବି। ଯଦି ଆଗାମୀ ଦିନରେ ସରକାର ଆମର ଏ କଥାକୁ ଶୁଣିବେ ନାହିଁ, ତାହେଲେ ସାରା ଓଡ଼ିଶା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବୁ, ସାରା ଓଡ଼ିଶା ରାଜ୍ୟକୁ ଅଚଳ କରିଦେବୁ। ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
କୋଡ଼ିଙ୍ଗା ଠାରେ ଓଡିଶା ମୋଟର ଚାଳକ ସଂଘର ନୂତନ ଶାଖା ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା କୋଷାଗୁଣ୍ଡା ବ୍ଲକ କୋଡ଼ିଙ୍ଗା ଗ୍ରାମଠାରେ ବୁଧବାର ସ୍ଥାନୀୟ ମିଲ୍ ପଡ଼ିଆଠାରେ ଓଡ଼ିଶା ମୋଟର ଚାଳକ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶ ଗଠନରେ ମୋଟର ଚାଳକଙ୍କ ଭୂମିକା ଯଥେଷ୍ଟ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ଠିକ୍ ସମୟରେ ପହଞ୍ଚାଇବା, ଦିନ ରାତି ଏକ କରି ମୋଟର ଚାଳକମାନେ ଆମ୍ବୁଲାନ୍ସ ଚଲାଇ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଥିବା ଭଳି ଅଭିଯୋଗ କରିଛି ଓଡ଼ିଶା ମୋଟର ଚାଳକ ସଂଘ। ସ୍ୱଳ୍ପ ଦରମା ହେତୁ ମୋଟର ଚାଳକମାନେ ଅସୁବିଧା ଭୋଗ କରୁଛନ୍ତି। ଶ୍ରମ ବିଭାଗ ଦ୍ୱାରା ସେମାନଙ୍କୁ ପଞ୍ଜୀକୃତ କରାଯିବା ସହ ମୋଟର ଚାଳକ କଲ୍ୟାଣ ଆଇନ ଲାଗୁ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ମୋଟର ଚାଳକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ନେଇ ବିଧାନସଭାରେ ସ୍ୱର ଉତ୍ତୋଳନ କରିବାକୁ ସଂଘ ପକ୍ଷରୁ ଡାବୁଗାଁ ବିଧାୟକ ମାନ୍ୟବର ମନୋହର ରନ୍ଧାରୀକୁ ଅନୁରୋଧ କରିଥିଲେ। ସେହିପରି କୋଡ଼ିଙ୍ଗା ମୋଟର ଚାଳକ ସଂଘ ପକ୍ଷରୁ ଏକ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ, ସଭାକାର୍ଯ୍ୟ ପରିଚାଳନା, ପୂଜାପାଠ କରିବା ପାଇଁ ଗୃହ ନିର୍ମାଣ ଓ ନଳକୂପ ଖନନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ କୋଷାଗୁଣ୍ଡା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ସଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, କୋଡ଼ିଙ୍ଗା ସରପଞ୍ଚ ପ୍ରତିନିଧି ଅଲେଖ ମାଝୀ, କୋଡ଼ିଙ୍ଗା ସମିତି ସଭ୍ୟ କେମରାଜ ଦିଶାରୀ, ମୁଖିଆ ସରପଞ୍ଚ ଜଗତ ଜୀବନ ନାୟକ, ବରିଷ୍ଠ ବିଜେଡି ନେତା ମୋହନ ମାଝୀ, ସାହେବ ସିଂ, ଅନ୍ତ ମାଝୀ, ଧନସିଂ ମାଝୀ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଯୋଗଦେଇ ସଂଘର ସମସ୍ୟା ଓ ଦାବି ପ୍ରମୁଖ ଆଲୋକପାତ କରିଥିଲେ। ପ୍ରଥମେ ଚାଳକ ସଂଘର ସଦସ୍ୟମାନେ କୋଡ଼ିଙ୍ଗା ଗ୍ରାମ ପରିକ୍ରମା କରି ଏକ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଗୁରୁପ୍ରସାଦ ପଣ୍ଡା, ବରଗଡ଼ ଜିଲ୍ଲା ସଭାପତି ନୀରଜ ପୋଡ଼ ଯାଦବ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବର୍ତ୍ତ ହରିଜନ, କୋଡ଼ିଙ୍ଗା ଶାଖା ମୋଟର ଚାଳକ ସଂଘ ସଭାପତି ବାବୁଲା ପାତ୍ର, ସଂଘ ସାଧାରଣ ସମ୍ପାଦକ ଚିତ୍ରସେନ ପାଞ୍ଜିଆ, ଦଶରଥ ଜାନି, ମହାଦେବ ଗୌଡ଼, ବାବୁଲି ଗଣ୍ଡା, ମନୋ ଭତ୍ରା ଓ ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଡ୍ରାଇଭରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।